ପ୍ରଥମ କଥା, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। First time All India Badminton Championship ହେଉଛି। ଏଥିପାଇଁ ଆମେ ସମସ୍ତେ ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ ଆମର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ। ଏଇଟା ତାଙ୍କର ହିଁ ଉଦ୍ୟମରେ ଏଇଟା ସମ୍ଭବ ହୋଇପାରିଲା ଏବଂ Government of Odisha, Sports Department, Culture Department, ଆମ ରେଜିଷ୍ଟ୍ରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। 12 ଜଣ ଜଜ୍ ବାହାରୁ ଆସିଛନ୍ତି। କେରଳାରୁ ଆସିଛନ୍ତି, ମାଡ୍ରାସରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି। ସମସ୍ତେ 12 ଜଣ ଆସିକି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟିଏ ପ୍ରୟାସ କରିଛୁ, ସେଥିପାଇଁ ମୁଁ ଭାବୁଛି ଯେ ପୁଣି ଆଗକୁ ଆହୁରି ଆମର ସଂଖ୍ୟା ବଢ଼ିବ। ଦେଖନ୍ତୁ, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜଜ୍ ହିସାବରେ ଆମେ ସମସ୍ତେ ପ୍ରତ୍ୟେକ ଦିନ ବସିକି ବିଚାର କରୁଛୁ। We have a very stressful life. This is a very healthy way of letting out and playing, I mean, playing amongst ourselves. It will ଆମର ବ୍ରଦରହୁଡ଼ ବି ବଢ଼ିବ, ଜଣେ ଅନ୍ୟ ଜଣଙ୍କୁ ଚିହ୍ନିବାକୁ, ଜାଣିବାକୁ ସୁଯୋଗ ମିଳିବ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ କଲଚର ଡିପାର୍ଟମେଣ୍ଟ ଗୋଟେ ସୁନ୍ଦର ହ୍ୟାମ୍ପର କରିଛନ୍ତି, ଯେଉଁଥିରେ କି ଓଡ଼ିଶାର କଲଚର, ଓଡ଼ିଶା ବିଷୟରେ ସେମାନେ ଛୋଟ ଛୋଟ ବୁକଲେଟ୍ ସବୁ ଦେଇଛନ୍ତି, ଯାହାକୁ କି ସେମାନେ ଦେଖିପାରିବେ, ଓଡ଼ିଶା ବିଷୟରେ ଜାଣିପାରିବେ। ଆଜି ସନ୍ଧ୍ୟାରେ ଗୋଟେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେଉଁଠି ଆମେ ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ ସବୁ ଆମେ ତାଙ୍କୁ ତାଙ୍କ ପାଖରେ, ତାଙ୍କ ସମ୍ମୁଖରେ ତାଙ୍କ ପ୍ରେଜେଣ୍ଟେସନ୍ ଦେବୁ। And I thank all the friends from the media ଯେ ଆପଣମାନେ ସମସ୍ତେ ଆସିଛନ୍ତି, ଏ କଭରେଜ୍ ମିଳୁଛି। ଯେ ଏଇଟା କଭରେଜ୍ ମିଳିଲେ ମୋର ଆଶା ଯେ ଆଗକୁ ଅନ୍ୟ ହାଇକୋର୍ଟସ୍ ବି ଏଇଟାକୁ they will take up the initiative and they will organize. ଯଦି ସେମାନେ ଅର୍ଗାନାଇଜ୍ ନ କରନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ଯଦି ଥିବ, ଆମର ମୁଖ୍ୟ ବିଚାରପତିଙ୍କ ଥିବ, ଆମ ସବୁ ବିଚାରପତିଗଣଙ୍କର ଯଦି ସମର୍ଥନ ରହିବ, ଆଗକୁ ମଧ୍ୟ ଓଡ଼ିଶା ଆଉ ଥରେ ଅର୍ଗାନାଇଜ୍ କରିବ।
କେତେ ପାର୍ଟିସିପେଟ୍ ଅଛନ୍ତି ଆପଣଙ୍କ?
ଆମର ଓଡ଼ିଶା ହାଇକୋର୍ଟରୁ ଆମେ ଆଠ ଜଣ ଖେଳୁଛୁ, ବାହାର ହାଇକୋର୍ଟରୁ 12 ଜଣ ଖେଳୁଛନ୍ତି, including madam judge. Both singles and doubles. ଏଇଟା ଆମର ଲିଗ୍ ବେସିସ୍ରେ ହେଉଛି। ଆଜି ମୋଷ୍ଟଲି ପ୍ରଥମ ଅର୍ଦ୍ଧରେ ସିଙ୍ଗଲ୍ସ ହେଉଛି, ତାପରେ ଡବଲ୍ସ, ତାପରେ କାଲିକି ମେନ୍ ମ୍ୟାଚେସ୍ ସବୁ ଅଛି। Thank you so much.